ସାରା ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 2000 ବନରକ୍ଷୀ। ବନ ବିଭାଗର ସମୀକ୍ଷା ବୈଠକରେ ରାଜ୍ୟରେ 3000 ବନରକ୍ଷୀ ପଦବୀ ଖାଲିଥିବା ମୁଖ୍ୟମନ୍ତ୍ରୀ ଜାଣିବା ପରେ 3 ମାସ ମଧ୍ୟରେ ସେଥିରୁ 2000 ପଦବୀ ପୂରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦୁଝର ଗସ୍ତରେ ଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏହା କହିଛନ୍ତି। ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଫଳରେ ମଣିଷଙ୍କର ଧନ ଜୀବନ ସହ ବନ୍ୟଜନ୍ତୁ ମଧ୍ୟ ବିପଦରେ ପଡୁଛନ୍ତି। ଏହାକୁ ସୁରକ୍ଷା ଦେବାରେ ମୁଖ୍ୟ ବାଧକ ସାଜିଛି ବନରକ୍ଷୀଙ୍କ ଅଭାବ। ଏହାର ସୁଯୋଗ ନେଇ କାଠ ମାଫିଆ ଓ ଶିକାରୀ ଅବାଧରେ ଜଙ୍ଗଲରେ ବୁଲୁଛନ୍ତି ଓ ଶିକାର କରୁଛନ୍ତି। ଏହାକୁ ରୋକିବା ଲାଗି ମୋହନ ସରକାର ଅଣ୍ଟା ଭିଡ଼ିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଉଥିଲେ, 2000 ଫରେଷ୍ଟ ଗାର୍ଡ଼ ନିଯୁକ୍ତି ହେବେ। ଅଲରେଡ଼ି ତାଙ୍କର ଏକ୍ଜାମ୍ ସରିଯାଇଛି, ଖାଲି ପ୍ରାକ୍ଟିକାଲ ଫିଜିକାଲ ଟେଷ୍ଟ ଅଛି। 3 ମାସ ଭିତରେ ନିଯୁକ୍ତି ହେବେ। ଆମର ପାଖାପାଖି 3000 ଫରେଷ୍ଟ ଗାର୍ଡ଼ ଭେକେନ୍ସି ଥିଲା, ସେଥିରୁ 2000 ଅଲରେଡ଼ି ଆମର ରିକ୍ୱାରମେଣ୍ଟ ହେଇକି ପ୍ରୋସେସିଂ ଚାଲିଛି। ଏଣ୍ଟ୍ରାନ୍ସ ସରିଯାଇଛି, ଫିଜିକାଲ ଟ୍ରେନିଂ ମାସେ 2 ମାସ ଭିତରେ ହେବ। ନିଶ୍ଚିତ ଭାବରେ ମୋର ଜଙ୍ଗଲ ବିଭାଗର ଯେଉଁ ୱାଣ୍ଟିଂ ଥିଲା ଷ୍ଟାଫର, ନିଶ୍ଚିତ ଭାବରେ ଫିଲ୍ଅପ୍ ହେଉଛି।